ପୁରପଲ୍ଲୀ ଆଜି ଉଠୁଛି ପଡ଼ୁଛି, ଶିକ୍ଷକ ଯାଇଛି ତାତି। ରାଜରାସ୍ତା ପରେ ଶିକ୍ଷକ ବସିଛି, ଦେଖି ଫାଟି ଯାଉଅଛି ଛାତି ସଭାଜନେ। ହେ ଶଙ୍ଖରାଣ, ଶିକ୍ଷକ ଦାବି ତୁମେ ଶୁଣ। ହେ ଶଙ୍ଖରାଣ, ଶିକ୍ଷକ ଦାବି ତୁମେ ଶୁଣ। ନ ଶୁଣିଲେ ଜାଣିଥାଅ ହେବ ବଡ଼ ହଇରାଣ। ନ ଶୁଣିଲେ ଜାଣିଥାଅ ହେବ ବଡ଼ ହଇରାଣ। ଶଙ୍ଖରାଣ, ଶିକ୍ଷକ ଦାବି ତୁମେ ଶୁଣ।
ସ୍ଲୋଗାନ ସ୍କୁଲରେ ପଡ଼ିଲା ତାଲା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ତିନି ଦଫା ଦାବି ପୂରଣ ନହେଲେ ବିଦ୍ୟାଳୟରେ ତାଲା ପଡ଼ିବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ଭର୍ତ୍ସନା କରିବା ସହିତ ତିନି ଦଫା ଦାବି ପୂରଣ କରାନଗଲେ ଆଜିଠାରୁ ଆଗାମୀ ସବୁଦିନ ପାଇଁ ସମସ୍ତ ବିଦ୍ୟାଳୟରେ ତାଲା ଝୁଲିବ ବୋଲି ଚେତାବନୀ ଦିଆଯାଇଛି।
ମୋ ନାଁ ଶ୍ରୁତିରାଣୀ ମୁଦୁଲି। ସାର୍ମାନେ ଆମକୁ ଘରକୁ ପଠାଇ ଦେଇକି ତାଲା ପକାଇକି ଘରକୁ ପଳେଇଲେ।
କାହିଁ ପଳେଇଲେ?
ଷ୍ଟ୍ରାଇକ୍ରେ ବସିଛନ୍ତି।
ଆଉ କ'ଣ ଚାହୁଁଛୁ?
ମୁଁ ଚାହୁଁଛି ସ୍କୁଲ ଖୋଲୁ, ଆମେ ପାଠ ପଢ଼ୁ।
ସ୍କୁଲ ନ ଖୋଲିଲେ କ'ଣ ଅସୁବିଧା ହେବ?
ଆମେ ପାଠ ପଢ଼ିପାରିବୁନି।
ଦାବି ପୂରଣ ପାଇଁ ଆଜିକୁ ପଞ୍ଚମ ଦିନରେ ପ୍ରତୀକାତ୍ମକ ଧାରଣା ଦେଇଥିଲେ। ଉକ୍ତ ଧାରଣା ଧାରାବାହିକ ଭାବେ ଦାବି ହାସଲ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ଏଠାରେ ସୂଚନା ଥାଉ କି, ଗତ ଅଗଷ୍ଟ ମାସ 16 ତାରିଖରେ ହେବାକୁ ଥିବା ମାସଲିପ୍ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସ୍ଥଗିତ ଥିଲା। ମାତ୍ର ସରକାର ପୁନର୍ବାର ପ୍ରତାରଣା କରିବା ନେଇ ଫେଡେରେସନ ପକ୍ଷରୁ ଆଜିଠାରୁ ଚାନ୍ଦବାଲି ବ୍ଲକରେ 245 ସ୍କୁଲ ଆଜିଠାରୁ ତାଲା ପଡ଼ିବା ସହିତ ରାଜ୍ୟବ୍ୟାପୀ ସ୍କୁଲଗୁଡ଼ିକରେ ତାଲା ପକାଇ ଆନ୍ଦୋଳନ କରାଯାଇଛି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟିକାମାନଙ୍କ ଠିକା କାର୍ଯ୍ୟାଳୟକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ଚାକିରିରେ ଗଣନା କରିବା ସହିତ ଏସ୍ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରିବା ଏବଂ ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନକୁ ପୁନର୍ପ୍ରଚଳନ କରିବା ଆଦି ଦାବି କରାଯାଇଛି।
ସେଇ ଟିଚର ମାନେ ସବୁ ପ୍ରାଇମେରୀ ସ୍କୁଲ ଟିଚର ମାନେ ତାଙ୍କର ତିନି ଦଫା ଦାବି ନେଇକି ତାଙ୍କର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ କହୁଛନ୍ତି ଆମେ ତାଲା ପକେଇବା। ଏବେ ତ ଏଇ ହେଡ଼୍ ଦିଦି ତାଲା ପକେଇକି ପିଲାଙ୍କୁ ଘରକୁ ପଠେଇ ଦେଇ ପଳେଇଲେ। କହିଲେ ଘରକୁ ଯାଅ, ଆମର ଷ୍ଟ୍ରାଇକ୍ ଚାଲିଛି, ଆମେ ଷ୍ଟ୍ରାଇକ୍କୁ ଯିବୁ, ଆଉ ତୁମେମାନେ ଘରକୁ ଯାଅ।
ଏହି ଆନ୍ଦୋଳନକୁ ନେଇ ଆମେ ଚାନ୍ଦବାଲି ବ୍ଲକରେ କିଛି ସ୍କୁଲ ବୁଲି ଦେଖିବା ସହିତ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ପଚାରିଥିଲୁ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।